Game. It's a rich thing.
ତ ମନ୍ଦିରର ଠାକୁରଙ୍କର ଯେଉଁ ବନ୍ଧ ଅଛି, ସେ ବନ୍ଧରେ ବି ଅଲରେଡ଼ି ଲେଖା ହେଇଛି କେଉଁ ଡେଟ୍ରେ ତିଆରି ହେଇଥିଲା। ତ 2001 1 2012, 1 1 30
30/12/2012।
30/12/2012ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି ସଞ୍ଚିଲା ରୋଡ଼। ସଞ୍ଚିଲା ରୋଡ଼ ଇଏ ହେଉଛି, ଦେଖୁଛନ୍ତି ଯେଉଁ ପାର୍କ, ଇଏ ହେଉଛି ହେଙ୍ଗୁଳା ମନ୍ଦିରର ପାଖରେ ଥିବା ପାର୍କ ବା ହେଙ୍ଗୁଳା ପାର୍କ। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ହେଙ୍ଗୁଳା ମନ୍ଦିରର କାର୍ଯ୍ୟକ୍ରମ ଚାଲିଛି, ସରିନି। ଆଗାମୀ ଏପ୍ରିଲ 5 ତାରିଖ ମାଆଙ୍କ କଳସ ବୁଡ଼ା ଯାତ୍ରା, ତେଣୁକରି ତାଠୁ 3 ଦିନ ଯାତ୍ରା ରହିବ, 6, 7, 8। 8 ତାରିଖ ହେଉଛି ପୂର୍ଣ୍ଣାହୁତି। ଠାକୁରଙ୍କ କାମ ବର୍ତ୍ତମାନ ବି ସରିନି। ତ ଏତିକି ଦିନ କମ୍ ଦିନ ଭିତରେ ଲାଗୁନି କମ୍ପ୍ଲିଟ୍ ହେଲା ବେଳେ, ତଥାପି ଯେତିକି ହେଇଥିବ ପ୍ରାୟ ସେତିକିରେ ହିଁ ପୂଜା ହେବ। ତ ଏଇଟା ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆମର ଯେଉଁ ସଞ୍ଚିଲା ବେପାରର ଗଣ୍ଠିସ୍ଥଳୀ ଯେଉଁଟାକୁ କୁହାଯାଏ, ଏଇଟା ହେଉଛି ହାଟ। ବର୍ତ୍ତମାନ ହାଟ ବନ୍ଦ ଅଛି। ତ ସାଇଡ଼୍ରେ ଏଠି ଗୋଟେ ମନ୍ଦିର ବି ଅଛି, ଛୋଟିଆ ମା ଦୁର୍ଗା ମାଙ୍କ ମନ୍ଦିର। ତ ବର୍ତ୍ତମାନ ଅଲମୋଷ୍ଟ ଆମେ ଆସିକି ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ସାରିଛନ୍ତି। ସେଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ତ ଏ ଲକ୍ଷ୍ମୀନାରାୟଣ ମନ୍ଦିର ହେଉଛି ସଞ୍ଚିଲା ହାଟ ଉପରେ, ହାଟକୁ ଲାଗିଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ଲକ୍ଷ୍ମୀନାରାୟଣ ମନ୍ଦିର। ଦେଖନ୍ତୁ, ସବୁ ନାରାୟଣ ଏବଂ ଲକ୍ଷ୍ମୀଙ୍କ ମୂର୍ତ୍ତି, ମାନେ ଅଲଗା ପ୍ରକାର ମୂର୍ତ୍ତି। ଲକ୍ଷ୍ମୀନାରାୟଣ ମନ୍ଦିର ବିଷୟରେ ତ ଆପଣ ଅଳ୍ପ ବହୁତ ଜାଣିଥିବେ। ଆମର ଏଠି ସଞ୍ଚିଲାରେ ମା ହେଙ୍ଗୁଳାଙ୍କ ମନ୍ଦିର ଅଛି। ହେଙ୍ଗୁଳାଙ୍କ ମନ୍ଦିର ପାଖରୁ ପାଖାପାଖି 400 ମିଟର ଦୂରରେ ଅଛି ମା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ତ ସେଠି ଯେତେବେଳେ ବି ହେଙ୍ଗୁଳା, ଆଗାମୀ କିଛି ଦିନ ଭିତରେ ହେଙ୍ଗୁଳା ପୂଜା ହେବାକୁ ଯାଉଛି। ଏପ୍ରିଲ 5 ତାରିଖ ରହୁଛି ମା ହେଙ୍ଗୁଳାଙ୍କର କଳସ ବୁଡ଼ା। ଯେତେବେଳେ ବି ସେଠିକି ଆସିବେ ନା, ନିଶ୍ଚିତ ଥରେ ମାତ୍ର ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ମନ୍ଦିର ଏଠି ଅଛି। ବହୁତ ବଡ଼ ମନ୍ଦିର, ମୁଁ ଆପଣଙ୍କୁ ଭିତରେ ଦେଖେଇବି। ଛୋଟ ମନ୍ଦିର, ବଡ଼ ମନ୍ଦିର ନୁହେଁ, ବଟ୍ ତା'ର ଡେକୋରେଟ୍ ଏମିତି ହେଇଛି, ଆପଣଙ୍କୁ ଲାଗିବ ଯେମିତି ଗୋଟେ ବହୁତ ବଡ଼ ମନ୍ଦିର ଏଟା। ବଟ୍ ଏଇଟା ଛୋଟିଆ ମନ୍ଦିର, ବଟ୍ ଛୋଟିଆ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ତାକୁ ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଭାବରେ ତାକୁ ଡିଜାଇନିଂ କାମ କରାହେଇଛି। ଦେଖିଲେ ବି ଆପଣ ମାନେ ମନ ଭରିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା ଏବଂ ଭିତରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଉପରେ ଯେଉଁ ଆମେ କଥା ଉଠେଇଛନ୍ତି, ତ ମନ୍ଦିରର ସୌନ୍ଦର୍ଯ୍ୟକରଣ ଦେଖିବା। ଇଏ ହେଉଛି ଠାକୁରଙ୍କ ଆଗରେ ଯେଉଁ ଆମର ଥିବା ଅରୁଣ ସ୍ତମ୍ଭ। ତ ଠାକୁରଙ୍କର ସୌନ୍ଦର୍ଯ୍ୟ ଦେଖନ୍ତୁ, କେମିତି ମାନେ ସୌନ୍ଦର୍ଯ୍ୟ ହେଇଛି। ଆଗ ଉପରେ ଦେଖନ୍ତୁ, ଯେଉଁ ଟାଇପ୍ର ଡିଜାଇନିଂ ହେଇଛି, ଯେଉଁ ଉପରେ ଛୋଟ ଛୋଟ କାମ ଅଛି। ତାର ମନ୍ଦିରକୁ ଯିବା ଭିତରେ ଲେଫ୍ଟ ରାଇଟ୍ ଦୁଇଟା ସିଂହ ଅଛନ୍ତି, ହାତୀ ଉପରେ ଯେଉଁ ଗୋଟେ ମାନେ ଆକ୍ରମଣ କଲା ଭଳିଆ ଟାଇପ୍ର ଅଛନ୍ତି। ତ ସେ ଟାଇପ୍ର ଅଛନ୍ତି। ଦେଖ, କାମ ବର୍ତ୍ତମାନ ପୁରା A1 ଗ୍ରାନାଇଟ୍ର କାମ ହେଲା ଭଳିଆ ହେଇଛି। ଆପଣ ବି ଦେଖିପାରୁଥିବେ, ଯେଉଁ ଛୋଟିଆ ଟ୍ରଷ୍ଟ, ଛୋଟିଆ ମନ୍ଦିର, ବଟ୍ ଆପଣଙ୍କୁ ଦେଖିଲେ ଲାଗିବନି ଏଇଟା ଛୋଟିଆ ମନ୍ଦିର ଭଳିଆ। ଦେଖନ୍ତୁ, ମା ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଅଛି ଠାକୁରଙ୍କ ମୂର୍ତ୍ତି। ମୁଁ ଆପଣଙ୍କୁ ଦେଖେଇବି ଗଲେ ଆପଣ ଇମାଜିନ୍ କରିପାରିବେନି ଆଜ୍ଞା, ଏତେ ଛୋଟିଆ ମନ୍ଦିର ଭିତରେ ଏତେ ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଅଙ୍କା ହେଇଛି। ପୁରା ସ୍ୱତନ୍ତ୍ର ଏଠି ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ ବିଜେ ହେଲା ଭଳିଆ ଆପଣଙ୍କୁ ଲାଗିବ। ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ, ଛୋଟିଆ ମନ୍ଦିରଟା ବହୁତ ସୁନ୍ଦର। ମୁଁ ବାର ବାର କହୁଛି, ଆପଣ ଯେବେ ବି ଆସିବେ ଏଠିକି ସଞ୍ଚିଲା କି ଆଖପାଖ ଏରିଆକୁ କେବେ ଆସନ୍ତି, ତ ନିଶ୍ଚିତ ଥରେ ମାତ୍ର ଲକ୍ଷ୍ମୀନାରାୟଣ ମନ୍ଦିର ପାଖକୁ ଆସନ୍ତୁ ଏବଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଦର୍ଶନ କରନ୍ତୁ। ମନ୍ଦିରରେ 10ରୁ 15 ମିନିଟ୍ ବସନ୍ତୁ, ଦେଖିବେ ଆପଣଙ୍କୁ ଆତ୍ମା ଶାନ୍ତି ହେଇଯିବ। ଦେଖନ୍ତୁ, ଠାକୁର ପୁରା ଚମକୁଛନ୍ତି, ମାନେ ଯେମିତି ଲାଗୁଛି ପୁରା ମାନେ ଉପରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଯେମିତି ଲାଗୁଛି ପୁରା ଆପଣଙ୍କୁ ମାନେ ସ୍ୱତନ୍ତ୍ର ନାରାୟଣ ଆଉ ମା ଲକ୍ଷ୍ମୀ ଏଠି ବସିଛନ୍ତି କି ଆଉ ଆମେ ତାଙ୍କ ଦର୍ଶନ କରୁଛୁ, ତ ଏଇ ଟାଇପ୍ର ଲାଗୁଛି। ତ ବହୁତ ଅଲମୋଷ୍ଟ ବଢ଼ିଆ। ପ୍ରଭୁ ନାରାୟଣଙ୍କ ମା ଲକ୍ଷ୍ମୀଙ୍କ ମନ୍ଦିର ଚାରିପଟେ ଠାକୁରଙ୍କ ଦେଖନ୍ତୁ, ଶିବ ଠାକୁରଙ୍କ ମୂର୍ତ୍ତି, ଏପଟେ ଯେଉଁ ନାରାୟଣଙ୍କର ଦଶ ଅବତାରଙ୍କର ମୂର୍ତ୍ତି ମଧ୍ୟ ଅଛି। ଏପଟେ ଦେଖନ୍ତୁ ବାମନ ଅବତାର, ଆଗକୁ ସେପଟେ ପାଇବେ ନରସିଂହ ଅବତାର, ପ୍ରଭୁ ରାମ ଆଉ କୃଷ୍ଣ। ତ ଯେତେ ପ୍ରକାର ଅବତାର ଏଠି ଆପଣ ଦେଖିବାକୁ ପାଇବେ।
ବର୍ତ୍ତମାନ ତ ମୁଁ ଆପଣଙ୍କୁ ଯାହା ଦେଖିବା କଥା ଅଲମୋଷ୍ଟ ଦେଖେଇଲି। ଆପଣ ଠାକୁରଙ୍କ ମାନେ ମନ୍ଦିରର ସୌନ୍ଦର୍ଯ୍ୟକରଣ ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ଡିଟେଲ୍ସ ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ, ଆମ ପାଖରେ ନନା ଆସନ୍ତି, ମନ୍ଦିରର ପୂଜା କରନ୍ତି। ତ ତାଙ୍କର ଠାକୁରଙ୍କର ନୀତିକାନ୍ତି କେମିତି କ'ଣ ରହୁଛି, ପ୍ଲସ୍ ଠାକୁରଙ୍କର ଏ ମନ୍ଦିର କେବେ ତିଆରି ହେଇଥିଲା, କିଏ ତିଆରି କରିଥିଲେ, ତ ସେ ବିଷୟରେ ଆମେ ଟୋଟାଲି ଉପରେ ଡିସ୍କସନ୍ ହେବା ନନାଙ୍କ ସହିତ।
12।
ତ ମନ୍ଦିରର ଠାକୁରଙ୍କର ଯେଉଁ ବନ୍ଧ ଅଛି, ସେ ବନ୍ଧରେ ବି ଅଲରେଡ଼ି ଲେଖା ହେଇଛି କେଉଁ ଡେଟ୍ରେ ତିଆରି ହେଇଥିଲା। ତ 2001 1 2012 ନାଇଁ, 1 1 30।
30/12/2012।
30/12/2012ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ମନ୍ଦିର ପ୍ରତିଷ୍ଠା କିଏ କରିଥିଲେ? କିଏ ମନ୍ଦିର ତିଆରି କିଏ କରିଥିଲେ?
ମନ୍ଦିର ଆମର ଏଠି ଜଣେ ସରପଞ୍ଚ ଥିଲେ, ତାଙ୍କ ନାଁ ହେଉଛି ଶ୍ରୀଧର ପଥାଳ।
ଶ୍ରୀଧର ପଥାଳ। ଏଠିକାର ସରପଞ୍ଚ ମାନେ କେଉଁ ପଞ୍ଚାୟତ ଏଟା ଯାଏ ଏଟା?
ଏଇଟା ଶଙ୍ଖଚିଲା।
ଶଙ୍ଖଚିଲା ପଞ୍ଚାୟତ। କୋଉଠିକି ଯାଏ ଏଟା?
ଶଙ୍ଖଚିଲା ଖମଣ।
ଖମଣ ପଞ୍ଚାୟତ।
ଖମଣ ଗ୍ରାମ ପଞ୍ଚାୟତ।
ଖମଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଥିଲେ ଶ୍ରୀଯୁକ୍ତ ଶ୍ରୀଧର ପଥାଳ, ତ ତାଙ୍କ ପିରିୟଡ଼ରେ ମନ୍ଦିର କରିଥିଲେ। ସିଏ ମାନେ ଆକ୍ଚୁଆଲି ନିଜେ ପଇସା ସବୁ ଖର୍ଚ୍ଚ କରିଥିଲେ?
ସେ ବ୍ୟକ୍ତିଗତ ସେ ସବୁ କରିଥିଲେ। ଆଉ ଯେମିତି ସାହି ପଡ଼ିଶା ଭଲ ମନ୍ଦ।
ଭଲ ଯାହାକୁ ନିଜ ସ୍ୱଇଚ୍ଛାରେ ଯିଏ ଦାନ କରିଥିଲେ ଯାହା, କିନ୍ତୁ ତାଙ୍କ ନିଜସ୍ୱ ହିସାବରେ ଯାହା ମନ୍ଦିରରେ ଖର୍ଚ୍ଚ ହେଇଛି ଅଲମୋଷ୍ଟ ସିଏ କରିଛନ୍ତି।
ସ୍ୱଇଚ୍ଛାରେ
ବାକି ତାଙ୍କର ସମ୍ପର୍କୀୟ ଏ ମନ୍ଦିର ଏ ଶଙ୍ଖଚିଲା ହାଟର ଚତୁଃପାର୍ଶ୍ୱ ଯେଉଁ ଥିବା ଯେଉଁମାନଙ୍କ ଭକ୍ତ ମନୋନିଷ୍ଠ ସ୍ୱଇଚ୍ଛାରେ ଯିଏ ଯାହା ଦାନ କରିବା କଥା କରିଛନ୍ତି, କିନ୍ତୁ ଅଲମୋଷ୍ଟ କରିଛନ୍ତି ଶ୍ରୀଧର ପଥାଳ ସେ କରିଛନ୍ତି ନାଇଁ? ତ ମନ୍ଦିରର ଆନୁଆଲ୍ ଫଙ୍କସନ୍ ଯେଉଁ ହୁଏ, ବର୍ଷକୁ ବର୍ଷ ଫଙ୍କସନ୍ କେବେ
ବର୍ଷକର ଆମର ହୁଏ ଯେଉଁ ଡିସେମ୍ବର 16 ତାରିଖ, ଧନୁ ସଂକ୍ରାନ୍ତି।
ଡିସେମ୍ବର 16 ତାରିଖ ଧନୁ, ତାମାନେ ଏବେ ଲାଷ୍ଟ ଗଲା।
ଗଲା।
ଏଇ ଜଷ୍ଟ 2-3 ମାସ ହବ ନାଇଁ? ତାହେଲେ ମନ୍ଦିରର ହଁ।
ଧନୁ ସଂକ୍ରାନ୍ତି ଏଇଠୁ ଆମର ଆରମ୍ଭ, 5 ଦିନ ପ୍ରୋଗ୍ରାମ ହୁଏ। ଆମେ ଯଜ୍ଞ ସେଠି ହୁଏ, 5 ଦିନ ଯଜ୍ଞ ହୁଏ। ତାପରେ ଏଠି ଫଙ୍କସନ୍ ବିଭିନ୍ନ ପ୍ରକାର, ହଁ, ବହୁତ ବଡ଼ ଫଙ୍କସନ୍।
ଫଙ୍କସନ୍ ମେଳା ଆଉ ତ ଏଠି ବି ବହୁତ ବଡ଼ ମେଳା ହୁଏ। ମୁଁ ଆସିଛି ଆପଣ ସେପଟେ ଯେଉଁ ଶଙ୍ଖିଲା ଯେଉଁ ସ୍କୁଲ ପାଖରେ ଯେଉଁ ମୀନା ବଜାର ବି ବସେ। ମୀନା ବଜାର ବସେ। ଆଉ ତ ଯାହା ମାନେ 12 ବର୍ଷ ହେଇଗଲା ମନ୍ଦିର କମ୍ପ୍ଲିଟ୍ ନାଇଁ? ତ ଆପଣ ଏଠି
ମୁଁ ମୂଳରୁ ଅଛି।
ପୁରା ଆରମ୍ଭ, ତାହେଲେ ପୁରା ଆରମ୍ଭରୁ ଆପଣ
ପ୍ରତିଷ୍ଠାରୁ, ହଁ, ପ୍ରତିଷ୍ଠାରୁ।
ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଶଙ୍ଚିଲା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ। ଯେଉଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ବର୍ଷରେ ଥରେ ଲକ୍ଷ୍ମୀନାରାୟଣଙ୍କ ପୂଜା ହୁଏ, ସେଠି ପ୍ରବଳରୁ ପ୍ରବଳ ମାତ୍ରାରେ ଲୋକ ଆସନ୍ତି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ସେଇ ଜାଗାରେ। ଏଇଠି ଗୋଟେ ବହୁତ ସୁନ୍ଦର ପାର୍କ ବି ଅଛି, ଆଉ ସେ ପାର୍କରେ ବି ଆପଣ ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ ସେ ପାର୍କକୁ।